ନୂଆ ପାଠ। ମୁଁ ଲେଖୁ ଲେଖୁ ମନଶୀଳ ତଳେ ଲେଖିଦେଲି ପ୍ରେମ ଗୀତ।
ସେଇ ଗୀତ ସୁରେ ଗାଇ ତୋ ନାଁ, ତୋ ଛାତି ତଳେ ଗଢ଼ା ମୋ ଗାଁ। ସେଇ ଗୀତ ସୁରେ ଗାଇ ତୋ ନାଁ, ତୋ ଛାତି ତଳେ ଗଢ଼ା ମୋ ଗାଁ।
ତୁମ ଖରା ତ ବରଷ ଶୀତ ବସନ୍ତ, ତୁମ ମନର ମିତ, ମୁଁ ତୋ ମନର ମିତ।
ତୁମ ମନର ମିତ, ମୁଁ ତୋ ମନର ମିତ। ଦୁଇ କେ ଦୁଇ, ଦୁଇ ଦୁଗୁଣେ।
ଦୁଇ ଦୁଗୁଣେ, ଦୁଇ ଦୁଗୁଣେ ଛ।
ଦୁଇ ଦୁଗୁଣେ ଚାରି। ଆଇନାକୁ ଚାହିଁଲେ ମୋ ମୁହଁ ବଦଳେ, ତୋ ମୁହଁ ମତେ ଖାଲି ଦିଶେ।
ତୋ ମୁହଁକୁ ଚାହିଁଲେ ମୋ ଆଖି ପଲକ ମିଠା ମିଠା ସପନରେ ଭାସେ।
ତୋ କାଖେ ସରିଗଲା ମୋ ବାଟ, ତୋ କାଖେ ସରିଗଲା ତୋ ବାଟ।
ତୋ କାହାଣୀ ମୋ କାହାଣୀ ହେଇଛି ସତ, ତୁମ ମନର ମିତ, ମୁଁ ତୋ ମନର ମିତ।
ତୁମ ମନର ମିତ, ମୁଁ ତୋ ମନର ମିତ।
ଫେରିଲାଣି ଫଗୁଣ ଏଇ ରଙ୍ଗ ହୋଲି, ଅବିର କୁଳେ ନାଲି ଲାଲି।
ସେଇ ନାଲି ଅବିର ହବ ମୋ ସିନ୍ଦୁର, ତୋ ହାତ ଧରିଥିବି ଚାଲି।
ସିନ୍ଦୁରରେ ସାଜି ମୁଁ କନିଆ, ତୋ ଆଖିରେ ଦେଖୁଥିବି ମୋ ଦୁନିଆ।
ତୋ ହାତରେ ସବୁଦିନ ଥିବ ମୋ ହାତ। ତୁମ ମନର ମିତ, ମୁଁ ତୋ ମନର ମିତ।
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 ବାବା, ମତେ ଛାଡ଼ି ଯାଇଛ ବାବା, ମୁଁ ତମେ ଛାଡ଼ି ଚାଲିଗଲେ ମୁଁ ସାରା ହେଇଯିବି ବାପା। ମତେ ଆଗରେ ମୂଲ୍ୟ କିଛି ରହିବନି ବାପା। ଉଠ ବାବା, କଥା କୁହ, ଡାକ୍ତର ବାବୁ, ଡାକ୍ତର ବାବୁ।
ମୋ ବାପାଙ୍କୁ ଆସି ଦେଖିଯାଅ, ମୋ ବାପାଙ୍କୁ ସାରା ଦିଅ, ଇଞ୍ଜେକ୍ସନ ଦିଅ ବାପାଙ୍କୁ, ମୋ ବାପାଙ୍କୁ ଆସିକି ଦେଖିଯାଅ ବାପା।
ସାରା ଜୀବନକୁ ଯାଇ ସିନାକୁ ସଞ୍ଜର ସଳିତା କରି। ହେଲେ ସେ ଜୀବନ ଦୀପ ଲିଭିଗଲା ତୋତେ ସାତ ପଣ କରି। ହିସାବ ଖାତାରୁ ହିସାବ ସରିଲା, ଭାଗ ଫଳ ଖାଲି ହତାଶ ମିଳିଲା। ଭାଗ ଶେଷ ହେଲା ଦିନ ପାଲ। ଦୁଇ କେ ଦୁଇ ଦୁଇ ଦୁଣେ ଛ।
ଆରେ ଚୋର ଡକାୟତ, ଆଗରୁ ଛୋଟ ଛୋଟ ଚୋରି କରୁଥିଲୁ, ମାଡ଼ ଖାଇ ଧରା ପଡ଼ି ଜେଲ ଯାଇଥିଲୁ, ତଥାପି ତ ମନ ବୁଝିଲାନି, ପୁଣି ଚୋରି କରୁ। ଆରେ ତୁ ସାଧାରଣ ଚୋର ନୁହଁ, ତୁ ଗୋଟାଏ ସନ୍ତ୍ରାସବାଦୀ।
ତମ ପୁଅ ସନ୍ତ୍ରାସବାଦୀ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଆଣି ମନ୍ଦିରରେ କଳା କନା ବୁଲଉଛି, ମନ୍ଦିରରେ ସବୁ ପୁରୁଣା ମୂର୍ତ୍ତି ବାହାରକୁ ଚାଲାଣ କରୁଛି।
ଚୁପ୍ କର। ଆମ ପୁଅ କଣ ଆମେ ଜାଣିଛୁ, ଆଉ ଏ ଗାଁ ବାଲା ବି ଜାଣିଛନ୍ତି।
ତମେ କିଛି ଜାଣିନ, ମୁଁ ଠିକ ଜାଣିଛି। ଆଜି କାହା ସାଙ୍ଗରେ ଗୋଟେ କଥା ହଉଥିଲା, 5 ଲକ୍ଷ ଟଙ୍କା ପ୍ରତିବଦଳରେ ବାବାଙ୍କ ମନ୍ଦିରରେ ଆଜି କଳା କନା ବୁଲେଇଥାନ୍ତା। 5 ଲକ୍ଷ।
5 ଲକ୍ଷ?
ହଁ। ଆରେ ମୋର ତ ସନ୍ଦେହ, ସେ ଟଙ୍କା ବୋଧେ ତାରି ପାଖରେ ଅଛି। ଚେକ୍ କର, ଚେକ୍ କର।
ଟଙ୍କା ସରଳ ପାଖରେ ଅଛି।
ଟଙ୍କା ମୋ ପାଖରେ କୋଉଠୁ ଆସିବ? ମୋ ପାଖରେ ତ ଖାଲି ଏଇ ବ୍ୟାଗଟା ଦେଖିଲ।
ଏତେ ଗୁଡ଼ାଏ ଟଙ୍କା!
ଏତେ ଗୁଡ଼ାଏ ଟଙ୍କା!
ଏ ଗୋଟେ ବିଡ଼ା ଯଦି 5 ଲକ୍ଷ, ଆଉ 5 ବିଡ଼ା ଅଛି 5 ଲକ୍ଷ। ହଁ, ଗଣିତ ମାଷ୍ଟ୍ରେ, ଏଥର ବିଶ୍ୱାସ ହେଲା ତ?
ନାଇଁ ନାଇଁ।
ତା ମାନେ ସରଳ 5 ଲକ୍ଷ ଟଙ୍କାରେ ବାବାଙ୍କ ମୁକୁଟ ବିକି ଦେଇଥାନ୍ତା?
କାହିଁକି? ଇଏ
ତାହେଲେ ତୁ ଏତେ ଟଙ୍କା ଆଣିଲୁ କୋଉଠୁ କହୁନୁ?
ଏ ଟଙ୍କା ମୋର ନୁହଁ।
ନା, ଏ ସେ ଟଙ୍କା ତୋର ନୁହେଁ, ସେ ଟଙ୍କା ହଉଛି ମୋର। ମୁଁ 5 ଲକ୍ଷ ଟଙ୍କା ଧରିକି ଆସିଥିଲି, ବାବାଙ୍କ ପାଦ ତଳେ ଥୋଇଥାନ୍ତି, ବାବା କହିଥାନ୍ତି, ବାବା 5 ଲକ୍ଷ ଟଙ୍କା ନିଅ, ତମ ସୁନା ମୁକୁଟ ମତେ ଦିଅ।
ଶୁଣ ଗଣିତ ମାଷ୍ଟ୍ରେ, ଆମ ଗାଁରେ ଯାହା ଭଲ ମନ୍ଦ ହୁଏ ତମେ ବିଚାର କର। ଆଜି ତମ ପୁଅର ବିଚାର ତମେ କରିବ।
ଭାଇ, ମୋ କଥା ଟିକେ ଶୁଣ।
ହଁ।
ବାବାଙ୍କ ପାଇଁ ମୁଁ ଆଜି ରକ୍ଷା ପାଇଗଲି।
ହଁ।
ଟଙ୍କା ପାଇଁ ମୁଁ ବଞ୍ଚିଗଲି, ନହେଲେ ଇଏ ମତେ ଫସେଇ ଦେଇଥାନ୍ତା।
ଆଉ
ଦେଖ ଭାଇ, ମାନେ ଗୋଟେ କଥା ହଉଛି କଣ କି, ଯାହା ହେଲେ ବି ଗଣିତ ମାଷ୍ଟ୍ରେ ଆମ ଗାଁର ଗର୍ବ ଏବଂ ଗୌରବ।
ହଁ।
ଆରେ ଏଇଟା ସିନା ଉଡ଼ା ଚଢେଇ। ଆରେ ପୋଲିସ ଯଦି ଆମ ଗାଁକୁ ଆସି ତାକୁ ଆରେଷ୍ଟ କରେ, କେବଳ ଆମ ଗାଁର ଇଜ୍ଜତ ଯିବନି, ଗଣିତ ମାଷ୍ଟରଙ୍କ ସମ୍ମାନ ବି ପଳେଇବ। ଟେନସନ କଣ ଅଛି? ବାବାଙ୍କ ଜିନିଷ ତ ମିଳିଲା। ଏ ଟଙ୍କା ହଉଛି ମୋର ନୁହେଁ, ଏ ଟଙ୍କା ହଉଛି ବାବାଙ୍କର। ଠିକ ଆଜି ଦିନରେ ଆସନ୍ତା ବର୍ଷ ବାବାଙ୍କ ମନ୍ଦିର ପ୍ରତିଷ୍ଠା ହବ, ଫୁଲ ପକାଯିବ, 5 ଲକ୍ଷ ନା ଏତେ ଲୋକଙ୍କୁ ଖାଇବାକୁ ଦେଇପାରିବାନି, 5 10 ଜଣଙ୍କୁ ଦେଇଦେବା, ବୁଝିଲ? ରହିଲା ଆମ ପାଖରେ ଟଙ୍କା। ଆସିଛି।
ଛି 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 ଛି! ବୁଝିଲେ ଗଣିତ ମାଷ୍ଟ୍ରେ, ଆମର ବିଶ୍ୱାସ ହଉନି ଆପଣ ଏଭଳି ଗୋଟେ ଚୋରକୁ ଘରେ ରଖି ପୋଷୁଛନ୍ତି ବୋଲି।
ଇରେ କାଳିଆ, ଏଥିରେ ମାଷ୍ଟରଙ୍କର ଦୋଷ କଣ? ସରଳ କଣ ତାଙ୍କ ଜନ୍ମିତ ପୁଅ? କୋଉ ଚୋର ଡକାୟତର ଛୁଆ ଚୋରି କରୁଛି? ଛି ଛି ଛି।
ବୁଝିଲ ଗଣିତ ମାଷ୍ଟ୍ରେ, ଟୋପାଏ ବିଷ ମାଠିଏ ଅମୃତକୁ ବିଷାକ୍ତ କରିଦେଇଥାଏ।
ଆଇସିୟୁ ଚାର୍ଜ ଆଉ ମେଡିସିନ ଖର୍ଚ୍ଚ ଡିପୋଜିଟ୍ କରିଦେଇ ଆପଣ।
ସେଇ କଥା ମୁଁ ଏବେ ଦିଦି କହୁଥିଲି। ମୋ ଟଙ୍କାଟା ଟ୍ରେନରେ ଚୋରି ହେଇଗଲା। ଗୋଟାଏ ବି ଟଙ୍କା ମୋ ପାଖରେ ନାହିଁ।
ଦେଖନ୍ତୁ, ସେ କଥା ଏଠି କେହି ବି ଶୁଣିବେନି। ଏଇଟା ପ୍ରାଇଭେଟ ନର୍ସିଂ ହୋମ୍। ପ୍ରଥମେ 17,400 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ତା ନହେଲେ ଶବ ଦିଆଯିବନି।
ଅଢ଼େଇ ସାର୍।
ଶବ? କାହା ଶବ?
ଅଢ଼େଇ ସାର୍।
ତମେ ଡକ୍ଟର ଶର୍ମାଙ୍କ ରିପୋର୍ଟ ପଢିନ?
I am sorry.
ଆଇସିୟୁର 117 number bed ଥିବା ରୋଗୀର ଡେଥ୍ ହେଇସାରିଛି।
ଆଜ୍ଞା, ମୋ ସାଙ୍ଗ ଟିକେ ମତେ ଦେଖିବାକୁ ଦିଅନ୍ତୁ ଆଜ୍ଞା।
ଥରେ ତ କହିଲି, ବାକି ଟଙ୍କା ଡିପୋଜିଟ୍ ନ କଲେ ତମେ ଶବ ପାଖକୁ ବି ଯାଇପାରିବନି।
ଆପଣ ମଣିଷ ନା?
ଡକ୍ଟର ବ୍ରାକେଟ ପଳେଇ ଆସିଛି, ପ୍ରାଇଭେଟ ନର୍ସିଂ ହୋମର ମାଲିକ। ଏଇଟା ଆମ ନିୟମ। ତା ଛଡ଼ା ସେମିତିରେ ତମେ ଅନେକ ଲେଟ୍ କରିଦେଲ।
ମୁଁ ଲେଟ୍ କରିନି ଆଜ୍ଞା। ମତେ ଯାହା ଲାଗୁଛି, ମୋ ସାଙ୍ଗର ବୋଧେ ସେତିକି ଦିନ ବଞ୍ଚିବାର ଥିଲା। ଟଙ୍କାଟା ମୁଁ ଆପଣଙ୍କୁ ଦେଇ ଦେଇଥିଲେ ଆପଣ ତାର ଅପରେସନ କରିଦେଇଥାନ୍ତେ, ଆଉ ଅପରେସନ କରିଦେଇଥିଲେ ମୋ ସାଙ୍ଗଟା କାଳେ ବଞ୍ଚି ଯାଇଥାନ୍ତା। ଆଉ ସେଇଥିପାଇଁ ମୋ ପାଖରୁ ମୋ ଟଙ୍କାଟା ଯମରାଜ ନେଇଗଲେ।
ଯମ ନେଇଗଲେ?
ହଁ ଆଜ୍ଞା, ସେଇ ଲୋକଟା ମଣିଷ ନୁହଁ, ସେଇଟା ଗୋଟେ ଯମ। ଯମ ହେଇ ଆସିଥିଲା, ମୋ ପାଖରୁ ମୋ ଟଙ୍କାଟା ନେଇଗଲା। ଆଉ ଯୋଉଥିପାଇଁ ମୋ ସାଙ୍ଗର ଅପରେସନ ହେଇପାରିଲାନି, ମୋ ସାଙ୍ଗଟା ମରିଗଲା। ଏବେ ବନ୍ଦନା ଫୋନ କରିଥିଲା। ଘରୁ ହସ୍ପିଟାଲ ଆସିଲା ପରେ ସେ ମତେ 50 ଥର ଫୋନ କରିସାରିଲାଣି, ମୋ ଭାଇ କେମିତି ଅଛି, ମୋ ଭାଇର ଅପରେସନ ହେଲା କି ନାହିଁ, ତା ଦେହ ଭଲ ଅଛି ତ? ଆଉ ସେ ଯେତେବେଳେ ଜାଣିବ ତା ଭାଇ ବିକାଶଟା ମରିଗଲା, କଣ କରିବ ସେ? କଣ କରିବି ତାକୁ ବୁଝେଇବି? ଆଉ ସେ ଯେତେବେଳେ ଏଠି ଆସି ପହଞ୍ଚି ପଚାରିବ।
ଅତୁଲ ଭାଇ,